ନମସ୍କାର, welcome to this channel. ଆମେ ନିଜ ଘର ବା ଜମିର ନକ୍ସା କିଭଳି ଦେଖିପାରିବା, ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ଚାଲନ୍ତୁ। ଆପଣ ଯେଉଁ ଜମି ବା ଘରବାରିର ନକ୍ସା ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଗୁଗଲକୁ ଯାଇ ଭୂଲେଖ ଓଡ଼ିଶା ସର୍ଚ୍ଚ କରିବେ। ଏହାର ମେଇନ୍ ସାଇଟ୍ଟିକୁ କ୍ଲିକ୍ କରିବେ ଏବଂ ଉପରେ ଅଛି ମ୍ୟାପ୍ ଭ୍ୟୁ, ଏହି ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିବେ ଏବଂ ଏଠାରୁ ଭୂ ନକ୍ସା ଦେଖିପାରିବେ ବା ଡାଇରେକ୍ଟ ଗୁଗଲକୁ ଯାଇ ଭୂ ନକ୍ସା ଓଡ଼ିଶା ମାରିବେ। ଭୂ ନକ୍ସା ସର୍ଚ୍ଚ କରିବେ, ସେମ୍ ପେଜ୍ ହିଁ ଓପେନ୍ ହେବ। ଏଠାରୁ ଆପଣ ଦେଖିପାରିବେ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ମୁଁ ଉଦାହରଣ ପାଇଁ ଚୁଜ୍ କରିନେଉଛି ଅନୁଗୁଳ। ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ବାମ ପଟେ ଥ୍ରୀ ଡଟ୍ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ ଅନୁଗୁଳ, ତହସିଲ ଚୁଜ୍ କରିବେ, RI circle choose କରିବେ ଏବଂ ଭିଲେଜ ବା ମୌଜା ଚୁଜ୍ କରିବେ। ଚୁଜ୍ କରିବା ପରେ ପୁଣି ଏହି ବାମ ପଟ ଥ୍ରୀ ଡଟ୍ ଅପସନ୍ଟିକୁ କ୍ଲିକ୍ କରିନେବେ। ଯଦି ଆପଣ ଯେଉଁ ନକ୍ସା ଦେଖିବାକୁ ଚାହୁଁଛନ୍ତି ତାହାର ପ୍ଲଟ୍ ନମ୍ବର ଜାଣିଛନ୍ତି, ତାହେଲେ ଡାହାଣ ପଟ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଏଠି ପ୍ଲଟ୍ ନମ୍ବର ଏଣ୍ଟ୍ରି କରିବେ। ପ୍ଲଟ୍ ନମ୍ବର ଏଣ୍ଟ୍ରି କରିବା ପରେ ଏଠି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇ 123 ନମ୍ବର ପ୍ଲଟ୍ଟି କାହା ନାମରେ ଅଛି ଏବଂ ତାଙ୍କ ପିତାଙ୍କ ନାମ ଏଠାରେ ଶୋ କରିଦେଇଛି। ଯଦି ଆପଣ ଏହି ନକ୍ସାଟିକୁ ଫୁଲ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ଏଠାରେ ଗୋଟେ ଅପସନ୍ ଅଛି ଦେଖନ୍ତୁ, ମ୍ୟାପ୍ ରିପୋର୍ଟ। ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ଜମିଟିର ନକ୍ସା ଦେଖିବାକୁ ଚାହୁଁଥିଲେ, ସେଇ ନକ୍ସାଟି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଶୋ କରିଛି। ଏହାକୁ ଯଦି ଆପଣ ଆପଣଙ୍କ ମୋବାଇଲରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ବାମ ପଟେ ଅଛି show report PDF। Show report PDF ଉପରେ କ୍ଲିକ୍ କରିବେ ଏବଂ ଏହି PDFଟିକୁ ଓପେନ୍ କରିନେବେ ଏବଂ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ନକ୍ସାଟି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ନକ୍ସାଟି ଏହା ଓଡ଼ିଆ ଭାଷାରେ ହୋଇଥିବାରୁ ଡଟ୍ ଡଟ୍ ଶୋ କରିଛି, କିନ୍ତୁ ନକ୍ସାଟି ସମ୍ପୂର୍ଣ୍ଣ ଭାବେ ଆମ ମୋବାଇଲରେ ଡାଉନଲୋଡ଼୍ ହୋଇ ରହିଯାଇଛି। ଏହିପରି ଭାବେ ଆପଣ ଚାହୁଁଥିବା ଜମି ବା ଘରବାରିର ନକ୍ସା ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏହି ଜମି ମାଲିକଙ୍କ ନାମରେ ଅନ୍ୟ ସମସ୍ତ ପ୍ଲଟ୍ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବାମ ପଟେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି all plots of same owner। ଏହା ଉପରେ କ୍ଲିକ୍ କରନ୍ତୁ ଏବଂ ଶୋ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହି ଜମି ମାଲିକଙ୍କ ନାମରେ ଅନ୍ୟ କିଛି ପ୍ଲଟ୍ ନାହିଁ, ତ ଏଠାରେ ଶୋ କରୁନାହିଁ। ଯଦି ଏହି ଜମି ମାଲିକଙ୍କ ନାମରେ ଅନ୍ୟ କିଛି ପଟ୍ଟା ଥାନ୍ତା, ତାହେଲେ ଏଠାରେ ଶୋ କରନ୍ତା। ଏହିପରି ଭାବରେ ଆପଣ ନିଜ ଘର ବା ଜମିର ନକ୍ସା ଦେଖିପାରିବେ। I Hope ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି କରିଥାଏ, ଆମକୁ କମେଣ୍ଟ ସେକ୍ସନରେ ଜରୁର ଜଣାନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।